ଓଡ଼ିଶା ବ୍ରାହ୍ମଣ ମହାସଂଘ ଜିଲ୍ଲା ଶାଖା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବ୍ରାହ୍ମଣ ପରିବାର ମହାସଭା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ସୁନ୍ଦରଗଡ଼ ସିଭିକ୍ ସେଣ୍ଟର ମାତୃକାଲ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାସଭାରେ ଓଡ଼ିଶାର କୋଣ ଅନୁକୋଣରୁ ବ୍ରାହ୍ମଣ ବ୍ରାହ୍ମଣୀ ଉପସ୍ଥିତ ଥିଲେ। ସିଭିକ୍ ସେଣ୍ଟରରୁ ବାହାରି ସୁନ୍ଦରଗଡ଼ ସହର ପରିକ୍ରମା କରିବା ପରେ ସିଭିକ୍ ସେଣ୍ଟରରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭା ଆଗରୁ ପ୍ରଥମେ ଦୀପ ପ୍ରଜ୍ୱଳନ କରି ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପ୍ରଥମେ ଏକ ଓଡ଼ିଶୀ ନୃତ୍ୟ କୁନି ଝିଅ ଦ୍ୱାରା ପରିଚାଳନା କରାଯାଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ସଂଗଠନ ବ୍ରାହ୍ମଣ ସମାଜର ନ୍ୟାଯ୍ୟ ଦାବି, ସରକାରଙ୍କ କେତେକ ମୌଳିକ ଅଧିକାର ଉପସ୍ଥାପନ କରିବା ନିମନ୍ତେ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସୁଆର ବକ୍ତବ୍ୟ ଉପସ୍ଥାପନ କଲେ। ସମାଜର ସଂସ୍କାର ନିମନ୍ତେ ତତ୍ତ୍ୱାବଧାନ ହେବ ବୋଲି ସମାଜକୁ ଉଦ୍ବୋଧନ ଦେଇଥିଲେ। ଏହି ମହାସଭାରେ ପ୍ରତିଷ୍ଠିତ ଜ୍ଞାନୀ ପଣ୍ଡିତଙ୍କୁ ଓଡ଼ିଶା ବ୍ରାହ୍ମଣ ମହାସଂଘ ତରଫରୁ ମାନପତ୍ର ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସଭାପତି ଗୌରଚନ୍ଦ୍ର ଠାକୁର, ତନୟା ମିଶ୍ର, ପୌର ଅଧ୍ୟକ୍ଷା ସୁନ୍ଦରଗଡ଼, ଦୁଶାସନ ଶତପଥୀ, ଓଡ଼ିଶା ବ୍ରାହ୍ମଣ ସମାଜ ସଭାପତି, ପ୍ରଦୀପ୍ତ କୁମାର ନନ୍ଦ, ରାଜ୍ୟ ସମ୍ପାଦକ, ବ୍ରହ୍ମାନନ୍ଦ ମିଶ୍ର, ରାଜ୍ୟ ଉପସଭାପତି, ଅନିରୁଦ୍ଧ କର, କେନ୍ଦୁଝର ଜିଲ୍ଲା ସଭାପତି, ଅଲେଖ ପତି, ସମ୍ବଲପୁର ଜିଲ୍ଲା ସଭାପତି, ଗୋବିନ୍ଦ ଚନ୍ଦ୍ର ସୁଆର, ଜିଲ୍ଲା ସମ୍ପାଦକ ଓ ରାଉରକେଲା ଅଞ୍ଚଳର ରାଜନାରାୟଣ କବି, କୃପା ସିନ୍ଧୁ ଆଚାର୍ଯ୍ୟ, ସନ୍ତୋଷ କବି, ବିଜୟ କବି, ପ୍ରସନ୍ନ କୁମାର ଦାସ ପ୍ରମୁଖଙ୍କ ସମେତ ବହୁ ବ୍ରାହ୍ମଣ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।